ତ ଦେଖନ୍ତୁ, ଆମେ ସବୁ ଭାଙ୍ଗିଦେଲେ କଙ୍କଡ଼ା ଗୋଡ଼କୁ।
ରଖିଦେଇଥିବି ସେଠି। ଚୁଲି କାଠ ନେବି।
ନା ନା, ଭାଙ୍ଗିଦେବେ, ବନ୍ଦ କରିଦଉଛି ଯେତେବେଳେ ଇଏ ଆସୁ। ଏଇଠିକି ଆଣନୁ, ଆହୁରି ପାଖକୁ ଆଣ। ମୁଁ କିଛି ଦେଖାଯାଉନି। ହଁ, ତ ଏଇଟା କଙ୍କଡ଼ା ଆସିଛି, ଆମେ ତାକୁ ଭାଙ୍ଗିବା। ଦେଖନ୍ତୁ, ବନ୍ଧା ହେଇଥିଲା, ବନ୍ଧା ହେଇଛି ନା। ତ ଆମେ ଏମିତି ତାକୁ ସବୁ ଭାଙ୍ଗିଦେବା। ତା ସବୁ ଭାଙ୍ଗିଦେବା।
ମାଂସ
ସୂତା ଗୁଡ଼ା ଅଛି ତ ଭାଙ୍ଗିଦେବା। ଛିଡ଼ି ପଳେଇଲାଲୁ, ଏତେ ପାଖକୁ ନେଇଦିଆ। ତ ଆମେ ଏତେ ସବୁ ଭାଙ୍ଗିଦେବା। ଏଇ ଆମେ ଏସବୁ ଭାଙ୍ଗିଦେଲେ, ତାପରେ ଆମେ ବନ୍ଦ କରିଦେ। ଆମେ ଭଲସେ ଛଡ଼େଇ ଦେଲେ। ଦେଖନ୍ତୁ, ତିନିଟା କଙ୍କଡ଼ା ମୁଁ ଛଡ଼େଇ ଦେଇଛି। ଏଇଗୁଡ଼ାକୁ ତା ଫୁଲ ଗୁଡ଼ା ସବୁ ଏଇଟା ଆମେ ଖୁବ୍ କାଟିଦେବା। ଏସବୁ କାଟିଦେବା, ସଫା କରିଦେବା ପୁରା ଭଲସେ। ଏଇଟା ରହିଲେ ଭଲ ଲାଗିବନି। ତ ୟା ଭିତରେ ଦେଖନ୍ତୁ, କେତେ ଗୁଡ଼ା ଶସ ରହିଯାଉଛି ଏ ଖୋଳପା ଭିତରେ। ଦେଖ, ଆମେ ଏକ୍ସଟ୍ରା ଟିକେ ତାକୁ ଭାଜିଦେବା। ଦେଖିଲେ ତ, ଆମେ ୟାକୁ ଏଇ ଗୋଡ଼ ଗୁଡ଼ାକୁ ପକେଇଦେବା। ତ ୟାକୁ ଆପଣମାନେ ଚାହିଁଲେ, ରହ ବାବା ଟିକେ, ଆପଣମାନେ ଚାହିଁଲେ ଏଇସବୁ ୟାକୁ ପକେଇ ପାରିବେ। ଏଇ ଗୋଡ଼ ଗୁଡ଼ାକୁ, ଏଇଟାକୁ ତ ପକେଇବା ଆମେ। ଏଇ ଗୋଡ଼ାକୁ ଚାହିଁଲେ ଆମେ ପକେଇ ପାରିବା, ନ ପାରିବା। ଯଦି ଚାହିଁବେ ବଡ଼ ବଡ଼ ଟିକେ ଏଇ ଗୋଡ଼ ଗୁଡ଼ାକୁ ଟିକେ ଟିକେ ପକେଇଦେବା ଆମେ।
ସେଇଟା ପକା, ସେଇଟା। ପକାନ୍ତି, ପକଉନୁ।
ଏଇଗୁଡ଼ା ଭାଙ୍ଗି ଦେଇକି ପକେଇବା। ଇସ୍, ଏମିତି କରନ୍ତିନି ବାପା। ଦେ ଦେ ଦେ, ଗୋଡ଼ ଧରୁଛି। ତ ୟାକୁ ଆମେ ଚାଲ ଧୋଇଦେବା। କଡ଼ାରେ ଯେତିକି ମାପ ପଡ଼ିବ, ଆମେ ଏଠି ଅଦା ରସୁଣକୁ ଛଡ଼େଇ ଦେଇଛି, ୟାକୁ ଆମେ ପେଷ୍ଟ କରିବା। ଆମେ ଗ୍ରାଇଣ୍ଡିଙ୍ଗ କରିବା ଦେଇକି। ଏଠି କଙ୍କଡ଼ା ପାଇଁ ଏଠି ରସୁଣ, ପିଆଜ, ମସଲା ପଡ଼ି ହେଇଛି। ଏଠି ଖାଲି ପିଆଜ ଗୋଟେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଚାଲନ୍ତୁ, ହଳଦୀ, ଲୁଣ ଆମେ ଏଠି ଭଲସେ ପକାଇଦେବା। ପକାଇ ପକାଇ ଦେଇକି ଆମେ କିଛି ସମୟ ୟାକୁ ରଖିଦେବା। ତ କିଛି ସମୟ ରହିବ, ଆମେ ଚାଲନ୍ତୁ ବାଟଣ ମସଲା ପ୍ରସ୍ତୁତ କରିବା। ଏଇଠି ମୋର ସବୁ ବାଟଣ ଯୋଗାଡ଼ ହେଇଯାଇଛି। ତ ଚାଲନ୍ତୁ ଆମେ ଆଳୁ ଭାଜିବା ଫାଷ୍ଟ। ତାପରେ ଆମେ ଚୁଲି ଉପରେ ଗୋଟେ ତାୱା ବସେଇଦେବା। ଭାବୁଛେ କି କଳା କଡ଼କା, କିନ୍ତୁ ଏମିତିକା କଡ଼କା ସିଏ। ତ କଡ଼କା ଟିକେ ବସିଲା, ଚୁଲିରେ ରୋଷେଇ ହେଉଛି ଆଉ କଡ଼କା ବସିଲା। କଡ଼କା ଟିକେ ତେଲ, ମାନେ କଡ଼କା ତାତୁ। ତ ଏଇଠି କଡ଼କା ତାତିଲା, ଆମେ ତେଲ କିଛି ଦେବା କଡ଼କାର। ଆମର ତେଲ ପାଚିଗଲାଣି, ଆମେ କିଛି ଆଳୁ କାଟି ରଖିଥିବା ଦେଇଦେବା। ଆଳୁ ଭାଜିବା, ଆଳୁ ଭାଜିଦେବା ଆମେ ଟିକେ। ଏଠି ଆଳୁକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା ତେଲରେ। ଦେଖ, ଆମର ଆଳୁ ଭଲସେ ଭାଜି ହେଇଗଲାଣି। ତ ଏହାକୁ ଆମେ କାଢ଼ିଦେବା କିଛି ଜାଗାକୁ। ଆଳୁ ଭାଜି ସାରିଲା ପରେ ଆମେ କଙ୍କଡ଼ାକୁ ରଖିଥିବା, ଭାଜିଦେବା। କଙ୍କଡ଼ାକୁ ରଖିଲେ ସେଇ ତେଲରେ ଆମେ କଙ୍କଡ଼ାକୁ କିଛି ଭାଜିଦେବା। କିଛି ସମୟ ପାଇଁ ଭାଜିଦେବା। ଦେଖ, ଆମର ଏଇଠି ତ କଙ୍କଡ଼ା ଭଲସେ ଭାଜି ହେଇଛି ନାହିଁ। ତ ଦେଖନ୍ତୁ, ଆମର ଏଇଠି କଙ୍କଡ଼ା ଭଲସେ, ପୁରା ଭଲସେ ଭାଜି ହେଇଗଲାଣି। ତ ୟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତ କିଛି ତେଲ ପକାଇବା, ସେଇ କଡ଼କାରେ ଆଉ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଆମେ କିଛି ଜିରା ଦେବା। ଜିରା ଫୁଟି ଆଇଲାଣି। ତ ଆମେ କିଛି ଏଠି କାଟି ରଖିଥିବା ପିଆଜ ଦେବା। ତ ଆମେ ଏଠି ପିଆଜ ଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଆମର ପିଆଜ ହେଇଗଲା। ପିଆଜ ହେଇସାରିଲା ପରେ ଆମେ କିଛି ଦେଇଦେବା ଏଠି ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ ଦେଇ ସାରିଲା ପରେ ଆମେ ପିଆଜକୁ ଯେଉଁ ବାଟିକି ରଖିଥିଲେ, ଆମେ ତାକୁ ଦେବା। ପିଆଜ ଦେଇଦେଇଛି, ବାଟିକି ରଖିଥିଲି କିଛି ପିଆଜ ଦେଇଦେଇଛି। ତ ଆମେ ଏଇଠି ଯେଉଁ ଆମର ଗ୍ରାଇଣ୍ଡିଙ୍ଗ କରି ଅଦା ପେଷ୍ଟ ରଖିଥିଲେ, ତାକୁ ଆମେ ଏଇଠି ଦେଇଦେବା। ଦେଇସାରିଲା ପରେ ଆମେ କିଛି ସମୟ ତାକୁ ଏଠି କୁକ୍ କରିବା। ତ ଆମେ ଏଇଠି କିଛି ସମୟ ବାଟଣକୁ ଛାଡ଼ିଦେବା, କିଛି ସମୟ ବାଟଣ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଆମର ବାଟଣ ଦେଖନ୍ତୁ କିଛି ସମୟ ହେଇଯାଇଲାଣି। ତ ଆମେ ଏଇଠି କାଟିକି ରଖିଥିବା ଟମାଟୋ କିଛି ଦେଇଦେବା। ଆପଣମାନେ ଚାହିଁଲେ ବି ପେଷ୍ଟ କରି ଦେଇପାରିବେ। ତ ଆମେ ଏଇଠି ଟମାଟୋ ପକାଇଦେଲେ, ଟମାଟୋ କିଛି ସମୟ ପାଇଁ ଆମକୁ ଛାଡ଼ିଦେବା। ବାଟଣଟା ହେଇଯାଇଲାଣି। ଆମେ କାଟିକି ନା ଭାଜିକି ରଖିଥିବା ଆଳୁକୁ ପକାଇଦେବା। ତ ଏଇଠି ମୁଁ ଭାଜି ରଖିଥିଲି ଆଳୁକୁ ପକାଇଦେବା। ତ ଆଳୁକୁ ଆମେ କିଛି ସମୟ ଏଇଠି ପାଇଁ କିଛି ସମୟ ପାଇଁ ଏଇଠି କଷିବା। ଦେଖ, ଆମେ ଆଳୁ ଏଇଠି କିଛି ସମୟ ପାଇଁ ଆମେ କଷିଦେଲେ, କଷିବା ପାଇଁ ଆମେ ଟିକେ କିଛି ସମୟ ପାଇଁ ଆମେ ଘୋଡ଼ଣା ଢାଙ୍କି କଷିବା, ଘୋଡ଼ଣା ଢାଙ୍କିଦେବା। ଆମର ଏଇଠି ଆଳୁ କଷା ହେଲା। ତା ଦେହରେ ଆମେ କଙ୍କଡ଼ା ଭାଜିକି ରଖିଥିବା ଦେଇଦେବା। କଙ୍କଡ଼ା ଭାଜି ରଖିଥିଲେ ଆମେ ଦେଇଦେଲେ। ତ ତାକୁ କିଛି ସମୟ ପାଇଁ ଆମେ କଷିବା। ତ ଆମେ ମୋତେ ଏଇଠି ଟିକେ ଶୁଖିଲା ଶୁଖିଲା ଭଳିଆ ଲାଗୁଛି, ଶୁଖିଲା ଭଳିଆ ଲାଗୁଛି। ତ ଆମେ ଏଇଠି କିଛି ପାଣି ଦେବ, ପାଣି ଟିକେ ଦେଇଦେବି। ତ ଆମେ ଏଠି ପାଣି ଟିକେ ଦେଇଦେଲି। ତ ଏଇଠି ଆମେ କଷିଦେଲେ। ତାକୁ ଆମେ 2 ମିନିଟ୍ ଭାବରେ କଷିଦେବା, ଟିକେ ଘୋଡ଼େଇ ଦେବା। ବାଟଣ ଆଳୁ ଆଉ କଙ୍କଡ଼ା ଭଲସେ କଷି ହେଇଗଲାଣି। ତ ଆମେ ଏଠି କିଛି ଗରମ ପାଣି ରଖିଥିବେ ଦେବା। ଗରମ ପାଣି ଟିକେ ଦେବା ଯାଇକି ଭଲ ଲାଗିବ। ତ ଚାଲନ୍ତୁ ଏଠି ଗରମ ପାଣି ଦେବା। ତ ମୁଁ ଏଇଠି ତରକାରୀ ପାଣି ରଖିଥିଲି, ତରକାରୀ ପାଣି, ତ ମୁଁ ସେଇ ତରକାରୀ ପାଣି ଟିକେ ଦେଇଦେଉଛି। ଦେଖନ୍ତୁ, ମୋର ଯେତିକି ପାଣି ଦେବା, ଗ୍ରେଭି ଦେବା କଥା ମୁଁ ଦେଇଦେଲି। ତ ଏକୁ ଆମେ କିଛି ସମୟ ପାଇଁ ଫୁଟେଇ ଦେବା।